ଦର୍ଶକ ବନ୍ଧୁ, ମୁଁ ଚେଲସା ଆପଣଙ୍କୁ ସ୍ୱାଗତ କରୁଛି ଦ ଇଣ୍ଟରଭ୍ୟୁ ଟାଇମ୍ସରୁ। ଆଜି ଆପଣଙ୍କ ପାଖକୁ ଗୋଟେ ଏମିତି ଗୋଟେ ଷ୍ଟୋରି ନେଇକି ମୁଁ ଆସିଛି, ଆପଣ ଜାଣିଲେ ମଧ୍ୟ ସକ୍ ହେଇଯିବେ। ତ ଷ୍ଟୋରିଟି ହେଲା, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ସରକାର ଯେତେବେଳେ ଏଇ ରାସ୍ତା ଦେଇକି ଦିନ 4ଟାରୁ 4:30 ମଧ୍ୟରେ ଯାଉଥିଲେ, ସେ ପ୍ରୋଟୋକଲ ଭାଙ୍ଗି ଜଣେ ସାଧାରଣ ଚା ବିକାଳୀକୁ ସମବେଦନା ଜଣାଇଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଆଉ ତାଙ୍କ ସହ କଥା ହେବା। ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗିକିରି ଆପଣଙ୍କୁ ସମବେଦନା ଜଣାଇଛନ୍ତି, ଆପଣ ଏଠି କାମ କରିବା 30 ବର୍ଷ ମଧ୍ୟରେ ଏଇ ଟାଇପ୍ର କିଛି ଗୋଟେ ଅଦ୍ଭୁତ ଘଟଣା ଘଟିଛି, ଆପଣଙ୍କ ପାଇଁ ସେଟା କେତେ ସ୍ମରଣୀୟ, ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଏଇଟା ପ୍ରଥମ ଥର, ଦୀର୍ଘ 30 ବର୍ଷ ଦୋକାନ କଲା ପରେ କୌଣସି ନେତା ଏଭଳିଆ ଆମକୁ ସମ୍ମାନ ଜଣେଇ ନାହାନ୍ତି। ଏଇଟା ଗୋଟେ ନୂଆ ଅନୁଭୂତି ଏବଂ ଏଇ ଅନୁଭୂତିଟା ମୋର ସ୍ମରଣ ହୋଇ ରହିବ ଶେଷ ପର୍ଯ୍ୟନ୍ତ।
ଆଉ ଅଧିକ କ'ଣ ଆପଣ କାଲି?
ଆଉ ଅଧିକ ଆଶା ଆମେ କିଛି କରୁନୁ। ମୁଖ୍ୟମନ୍ତ୍ରୀକି ଆମେ ଚାହୁଁଛୁ କରପସନ ବିହୀନ ଶାସନ କରନ୍ତୁ ଏବଂ ଲୋକଙ୍କର ଶାସନଟାକୁ ପୁରା କ୍ଲିଅର କରିଦିଅନ୍ତୁ।
ତ ଜଣେ ସାଧାରଣିକ ନାଗରିକ ହିସାବରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ମୋହନ ସରକାର ବର୍ତ୍ତମାନ ଆସିଛନ୍ତି, ମାସେ ହେବ ହେଲାଣି, ତ ଆପଣଙ୍କର କ'ଣ ଆଶା ରହିଛି ସେ ଆମ ଓଡ଼ିଶାକୁ ଆହୁରି ଆଗକୁ ନେଇପାରିବେ, ମାନେ ସଫଳ ଗୋଟେ ଓଡ଼ିଶା ଗୋଟେ ସଫଳ ଦିଗରେ ପହଞ୍ଚି ପାରିବ? ଆପଣଙ୍କର ମତ କ'ଣ?
ମୁଁ ତ ଜଷ୍ଟ ମ୍ୟାଡ଼ାମ୍ ଆଉ ପୂର୍ବରୁ କହୁଥିଲି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର ଗୋଟେ ମାସେ ତଳେ ଶପଥ ନେଇଥିଲେ। ଏଇ ମାସେ ଭିତରେ ତାଙ୍କର ଯେଉଁ ଆକ୍ଟିଭିଟି, ମାନେ ଡେଭଲପମେଣ୍ଟ କରିବାକୁ ଓଡ଼ିଶାକୁ ବା ସାଧାରଣ ନାଗରିକର, ସେ ତ ମାନେ ଜଳ ଜଳ ଦେଖାହେଉଛି, ସବୁଆଡ଼େ ଓଡ଼ିଶା ସାରା ଚର୍ଚ୍ଚା ହେଉଛି। ତେଣୁ ଆମେ ଧନ୍ୟ ଯେ ଏଇଭଳିଆ ମୁଖ୍ୟମନ୍ତ୍ରୀ ପାଇକିରି, ଯିଏକି ଆମର ଦୁଃଖ ଶୁଣିପାରିବେ, ଲୋକଙ୍କ ଦୁଃଖ ବି ଦୂର କରିପାରିବେ। ମୋର ଅନୁଭୂତି ବହୁତ ନିଆରା, କାହିଁକିନା ମୁଁ ଆଶା କରିନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଆଉ ଗାଡ଼ି ସ୍ଲୋ କରିକି ଆମକୁ ଅଭିନନ୍ଦନ ଜଣାଇବେ। ସେଇଟା ବଡ଼ ଅନୁଭୂତି ଥିଲା, ବହୁତ ଖୁସି ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା ବହୁତ ଆଜ୍ଞା। ଏଠାରେ ଆଜ୍ ଏ ମ୍ୟାନେଜର କାମ କରୁଛି। କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍କଳ ବିପନ୍ନ ସହାୟତା କେନ୍ଦ୍ର ଗୋଟେ ପ୍ରୋଗ୍ରାମ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ସମୟରେ ଗଲେ, ମୋର ବନ୍ଧୁ ଆଉ ତାଙ୍କୁ ଆମେ ସ୍ୱାଗତ ଜଣାଇଲୁ ପତାକା ଧରିକିରି। ସେ ସମୟରେ ଯେଉଁ ହିସାବରେ ସେ ଯେଉଁ ପ୍ରତି ନମସ୍କାର ଦେଲେ, ଯେଉଁ ପ୍ରତି ସ୍ନେହ ଶ୍ରଦ୍ଧା ଦେଲେ, ସେ ଉପସ୍ଥିତ ଥିବା ଲୋକ ସବୁ ଅଭିଭୂତ ହୋଇଗଲେ ଯେ ଜଣେ ସାଧାରଣ ଲୋକଙ୍କୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ଯେଉଁ ଓଡ଼ିଶାରେ ମ୍ୟାଡ଼ାମ୍ ଚର୍ଚ୍ଚା ଚାଲିଛି ଯେ ଇଏ ମୋହନ ସାର୍ ଆମର ଯେ ସାଧାରଣ ଲୋକଙ୍କ ସରକାର, ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ମାତ୍ର ଗୋଟାଏ ମାସ ତଳେ ଯିଏ ଶପଥ ନେଇଥିଲେ, ବର୍ତ୍ତମାନ ସାରା ଓଡ଼ିଶାରେ ତାଙ୍କର ଚର୍ଚ୍ଚା ଯେ ସାଧାରଣ ଲୋକଙ୍କୁ ଭେଟି ପାରୁଛନ୍ତି। ଆପଣ ରିସେଣ୍ଟ ଜାଣିଥିବେ ମ୍ୟାଡ଼ାମ୍ ଯେ ଗେଷ୍ଟ ହାଉସ୍ରେ ସେ 3,70,000 ଲୋକଙ୍କୁ ମାନେ ଆଦାନ ପ୍ରଦାନ କରୁଛନ୍ତି ତାଙ୍କ ଦୁଃଖ ବିଷୟରେ, ତାଙ୍କୁ ବି ସଲ୍ଭ କରୁଛନ୍ତି। ତେଣୁ ଏଇଭଳି ମହାନ ବ୍ୟକ୍ତିଙ୍କୁ ଆମେ ନମସ୍କାର ଜଣାଇବା ଆଉ ସାଧାରଣ ଓଡ଼ିଶାବାଲା ବି ଆଶା କରିବେ ଏଇଭଳି ମୁଖ୍ୟମନ୍ତ୍ରୀଙ୍କ ଅଧିକା କେମିତି ଡେଭଲପମେଣ୍ଟ ଓଡ଼ିଶାରେ କରିବେ, ଭଲ ମନ୍ଦ କରିବେ। ତାର ଇଏ ଯେଉଁ ବନ୍ଧୁଙ୍କର ଓମଫେଡ଼ ଷ୍ଟଲ୍ ଅଛି, ସ୍ମାର୍ଟ ସିଟି ଓମଫେଡ଼, ଇଏ ଜଣେ ଭାରତ ମାତାର ସନ୍ତାନ, ମାନେ ଭାରତକୁ ଭଲ ପାଉଥିବା ଲୋକ ଆଉ ବିଜେପି ଦଳକୁ ପୁରୁଣା କର୍ମୀ, ଦଳକୁ ବହୁତ ଭଲ ପାଉଛନ୍ତି, ମୋର ପୁରୁଣା ବନ୍ଧୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ ଯେ କି ସେ ଏମିତି ଡେଭଲପମେଣ୍ଟ କାମ କେମିତି ଆମ ଅଞ୍ଚଳ କରନ୍ତୁ ଆଉ ତାଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା।
ତ କାଲିର ତଥ୍ୟରୁ ଜଣା ପଡ଼ିଲା ଯେ ମୁଖ୍ୟମନ୍ତ୍ରୀ ଆମର ସାଧାରଣ ଲୋକଙ୍କର ସରକାର। ତ ଆଉ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ଏଠି କେତେ ବର୍ଷ ହବ ଚା ପିଇଲେଣି କି ଆପଣ ସବୁ?
ମୁଁ ଅଲରେଡ଼ି ଏଇ ମୋ ବନ୍ଧୁ ଦୋକାନରେ ଚା ପିଇଲିଣି 2007 ମସିହାରୁ। ମୋର ପ୍ରତିଦିନ ସକାଳ ସନ୍ଧ୍ୟାରେ ଏଇଠି ଇଏ ଆମର ଏଇ ଇଲେକ୍ସନ୍ ପୂର୍ବରୁ ଜଷ୍ଟ ଗୋଟେ ଚର୍ଚ୍ଚା ହେଲା ଯେ ଗୋଟେ ସାଧାରଣ ଲୋକ, ଯିଏକି ଲୋକଙ୍କ ସାଙ୍ଗରେ ମିଶି ପାରୁଥିବା ଲୋକ, ଲୋକଙ୍କ ଦୁଃଖ ବୁଝିପାରୁଥିବା ଲୋକ ମୁଖ୍ୟମନ୍ତ୍ରୀ ହେବା ଦରକାର। ଆମର ଆଶା ପୂରଣ ହେଇଛି। ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କେମିତି ଏମିତି ଲୋକ ଜଣେ ଡେଭଲପମେଣ୍ଟ ଓଡ଼ିଶାରେ କରୁ।
ମୋ ନାଁ ହେଲା ସର୍ବେଶ୍ୱର ପାତ୍ର। ଜଣାଉଛି ସେଇଟା ବହୁତ ଖୁସି ଲାଗୁଛି ଯେ ସାଧାରଣ ଜନତାଙ୍କୁ ଏଭଳିଆ ମୁଖ୍ୟମନ୍ତ୍ରୀ ଆସିଲେ, ଯେ କି ସାଧାରଣ ଲୋକଙ୍କୁ ବୁଝିପାରିଲେ ଏବଂ ତାଙ୍କୁ ସମବେଦନା ଜଣେଇଲେ। ଏଇଟା ଆମକୁ ଖୁସି ବହୁତ ଲାଗୁଛି। ଆମର ଆଶା କରୁଛୁ ଯେ ସେ ଆଗାମୀ ଦିନରେ ଲୋକଙ୍କ ପାଇଁ କାମ କରିବେ ଏବଂ କରପସନ ବିହୀନ କାମ କରିବେ। ଏଇଟା ଆମେ ଆଶା କରୁଛୁ।